Welcome, welcome, ଆଦାବ, ସତ ଶ୍ରୀ ଅକାଲ, ନମସ୍କାର। ଶୁଣୁଛନ୍ତି ଓଡ଼ିଶାର ନିଜ number one FM station Radio Chocolate 104 FM, ଧୁମିଠା। ମୁଁ ଆର୍ ଚ୍ୟାନେଲ। ଆମ ସାଙ୍ଗରେ ଅଛନ୍ତି ଆଜି ଜଣେ ବ୍ୟୁଟି। ୟେସ୍, ସେ ବ୍ୟୁଟି ସମସ୍ତଙ୍କ ମନ ଜିଣିକି ଆସିଛନ୍ତି ଆଣ୍ଡ ସିଏ ବି 40 ପାର କଲା ପରେ। ଆରେ, ସମସ୍ତେ କୁହନ୍ତି ମେନ୍ ମାନେ naughty at the rate 40, କିନ୍ତୁ ଇଏ ବାପରେ ଏକଦମ beauty at the rate 40. Yes, ନା ତାଙ୍କର ଇତିଶ୍ରୀ ରଥ ଏବଂ ବ୍ୟୁଟି ପେଜେଣ୍ଟ ବାହାରେ ଯାଇକି ଜିତିକି ଆସିଛନ୍ତି Mrs India Classic Queen of Hearts 2024। ଏଇ ଟାଇଟଲ୍ ବର୍ତ୍ତମାନ ତାଙ୍କ ନାଁରେ, କ୍ରାଉନ୍ ବି ତାଙ୍କର। ତ ଚାଲନ୍ତୁ welcome କରିବା ତାଙ୍କୁ ଷ୍ଟୁଡ଼ିଓକୁ। ଇତିଶ୍ରୀ madam, welcome, congratulations from Radio Chocolate.
Thank you. Hello, hi, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ।
ମ୍ୟାଡ଼ାମ୍, ଆପଣଙ୍କୁ ଦେଖିକି ତ ମୁଁ ଭଲ ହେଇଯାଇଛି, ମାନେ ଲାଗୁନି ଆପଣଙ୍କର ଗୋଟେ 20 ବର୍ଷ ଝିଅ ଅଛି ବୋଲି।
ଆରେ ବାପରେ!
ସୋ ମ୍ୟାଡ଼ାମ୍, ଏମିତି ବ୍ୟୁଟି ପେଜେଣ୍ଟର ଇଚ୍ଛା ଆପଣଙ୍କର ଆଗରୁ ବୋଧେ ଥିଲା, ଟିକେ ଉଙ୍କି ମାରୁଥିଲା ବୋଧେ?
ୟେସ୍, ଡେଫିନେଟଲି ଥିଲା। ସବୁବେଳେ ଗୋଟେ ଇଚ୍ଛା ଥିଲା କି ଗୋଟେ ପ୍ୟାଜେଣ୍ଟକୁ ଯିବି, ୱିନ୍ କରିକି ଆସିବି ଆଣ୍ଡ ଫାଇନାଲି ସେଟା ଆଜି ସକ୍ସେସ୍ ହେଲା। ତ ବହୁତ ଆଗରୁ ଚେଷ୍ଟା କରୁଥିଲି ଆଣ୍ଡ ଫାଇନାଲି ଏଇ ଜାଗାରେ ଆସି ପହଞ୍ଚିଲି।
ମ୍ୟାଡ଼ାମ୍, ଏଇ ବ୍ୟୁଟି ପେଜେଣ୍ଟ 40 ପାର ହେଲା ପରେ ଆପଣଙ୍କର କାହିଁକି ଇଚ୍ଛା ହେଲା? ଆଗରୁ ବି ତ ଇଚ୍ଛା ହେଇଥିବ ନା?
ଆଗରୁ ବି ଇଚ୍ଛା ଥିଲା, ଆଗରୁ ବି ଇଚ୍ଛା ଥିଲା, ବଟ୍ ମେ ବି ସିଚୁଏସନ୍ ମୋ ଫେଭର ନଥିଲା ବା କେତେବେଳେ ମୁଁ ଚେଷ୍ଟା କରିଛି ହେଇପାରିନି। ବଟ୍ ଚେଷ୍ଟା କରୁ କରୁ ଫାଇନାଲି ଆସିକି କ୍ଲାସିକ୍ କ୍ୟାଟେଗୋରୀ ଆସି ପହଞ୍ଚିଲି, ତ ଫାଇନାଲି ୱିନ୍ କରିକି ଆସିଲି।
ସୋ କ୍ଲାସିକ୍ କ୍ୟାଟେଗୋରୀ, 40 ପରେ ଯେଉଁ ୱିମେନ୍ ଅଛନ୍ତି ସେମାନେ ହେଉଛନ୍ତି କ୍ଲାସିକ୍। ଆପଣ ଜାଣିଥିବେ ତ, କ୍ଲାସିକ୍ ଯେଉଁଥିରେ ଲାଗିଗଲା ମାନେ ଆଉ କହିବାର ନାହିଁ। ସୋ ମ୍ୟାଡ଼ାମ୍, 40 ବର୍ଷ ପରେ ଆପଣଙ୍କୁ ପୁଣି ଫ୍ୟାମିଲିର ବି ସେତିକି ସପୋର୍ଟ ଦରକାର ନା? ତ କିଏ ଆପଣଙ୍କୁ ସବୁଠୁ ବେଶୀ ସପୋର୍ଟ କରିଥିଲେ ଏ ଜର୍ଣ୍ଣିରେ?
To be very honest, my daughter. Without ତାର ମାନେ ଇନ୍ସପିରେସନ୍ ମୁଁ ବୋଧେ ଏଇ ଜାଗାକୁ ପହଞ୍ଚି ପାରିନଥାନ୍ତି। ଆଣ୍ଡ ଫ୍ୟାମିଲି, ମା ସମସ୍ତେ ସପୋର୍ଟ କରିଛନ୍ତି, ସମସ୍ତଙ୍କର ରୋଲ୍ ଅଛି ଏଥିରେ, ବଟ୍ ଝିଅ ସବୁଠୁ ବେଶୀ ମୋତେ, she is my inspiration.
Show madam, ଆପଣଙ୍କ ଝିଅ ତ ମଡେଲିଂ କରୁଥିଲେ, ସୋ ଆପଣ ମଡେଲିଂ ତାଙ୍କଠୁ ଦେଖି ଇନ୍ସପାୟାର ହେଲେ ନା ନିଜର ସେ ଇଚ୍ଛାଟା ଥିଲା ବୋଲି ଝିଅକୁ ମଡେଲିଂ ଆରମ୍ଭ କରିଦେଇଥିଲେ?
ନା, ଟୁ ବି ଭେରି ଅନେଷ୍ଟ, ମୋ ନିଜର ଇଚ୍ଛା ଥିଲା ସବୁବେଳେ ଗୋଟେ ଗ୍ଲାମର ଇଣ୍ଡଷ୍ଟ୍ରିରେ ନିଜର ଗୋଟେ ଓନ୍ ରେକଗ୍ନିସନ୍ ମାନେ ପାଇଁ। ତ ଏଇଟା ମୋ ନିଜର ଇଚ୍ଛା ଥିଲା। ଫାର୍ଷ୍ଟ ତ ମୁଁ ନିଜେ ନିଜଠୁ ହିଁ ଇନ୍ସପାୟାର ହେଇଛି ଆଣ୍ଡ ସବୁ ଜାଗାରେ ଝିଅ ମୋତେ ବହୁତ ସପୋର୍ଟ କରିଛି।
ଆଚ୍ଛା, ସୋ ଝିଅକୁ ମଡେଲିଂ ମାନେ ଆପଣ କହିଥିଲେ ନା ସିଏ ଆପେ ଆପେ ତାଙ୍କର ବି?
ନାଇଁ, ତାର ବି ଯେହେତୁ ମୋର ଥିଲା ତ ସେଇ କ୍ୱାଲିଟିର ସମୟ ତା ଭିତରେ ବି ଅଛି and she is very talented and ସେ ଆଗରୁ ବହୁତ ସାରା କାମ କରିସାରିଛି, ତ we both are support to each other.
And ଆପଣ ଦେଖିବେ ଯେତେବେଳେ ମ୍ୟାଡ଼ାମ୍ ପୋଷ୍ଟ କରିବେ କିଛି ଫଟୋ ଝିଅ ସାଙ୍ଗରେ, ଦି ଭଉଣୀ ଭଳିଆ ଲାଗନ୍ତି, ଜାଣିପାରେନି 20 40ର ଗ୍ୟାପ୍ ଅଛି। ମ୍ୟାଡ଼ାମ୍, ଏମିତି ତ ମଡେଲିଂ ଜର୍ଣ୍ଣି ସମସ୍ତେ ପରସ୍ୟୁ କରୁଛନ୍ତି, ପ୍ରାୟ ବ୍ୟୁଟି ପେଜେଣ୍ଟସ୍ ଅର୍ଗାନାଇଜ୍ ହେଉଛି, ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି, ତାଙ୍କର ରେଗୁଲାର ସେଇଟା। ବଟ୍ ଆପଣଙ୍କ ପାଇଁ ଏଇଟା ରେଗୁଲାର ନଥିଲା, ଟିକେ ହଟକେ ଥିଲା। ନିଜ ଲାଇଫ୍ରୁ ପୁଣି ବାହାରିକି ଆସିବେ, ଯେଉଁ ଯେଉଁ ଡେଲି ରୁଟିନ୍ ଆପଣଙ୍କର ଥିଲା ସେଥିରୁ ଟିକେ ବାହାରିକି ଆସିକି ଆପଣଙ୍କୁ କିଛି ଏକ୍ସଟ୍ରା କରିବାର ଥିଲା, ଯେଉଁଟାକି ତାପରେ ଆପଣ ସମସ୍ତଙ୍କୁ ହରେଇକି ଏ କ୍ରାଉନ୍ଟା ଜିତିପାରିବେ। ତ କ'ଣ କ'ଣ କରିବାକୁ ପଡ଼ିଥିଲା, କ'ଣ କ'ଣ ବେଲାବେଲି କରିଥିଲେ ଆପଣ?
ଜର୍ଣ୍ଣି ତ ଜମା ବି ଇଜି ନଥିଲା। ନିଜର ଡେଲି ରୁଟିନ୍ ଯେଉଁ ସ୍କେଡ୍ୟୁଲ୍ ସେଥିରୁ ବାହାରିକି ମାନେ ଏଇ ଜିନିଷଟାକୁ ଚୁଜ୍ କରିବା, ଏଇ ପ୍ଲାଟଫର୍ମରେ ପହଞ୍ଚିବା, ବହୁତ ସାରା ଜିନିଷ ସାକ୍ରିଫାଇସ୍ କରିବାକୁ ପଡ଼େ, ବହୁତ କଷ୍ଟ କରିବାକୁ ପଡ଼େ, ବହୁତ ହାର୍ଡ ୱାର୍କ, ଡେଡିକେସନ୍, ବହୁତ କିଛି ଥାଏ। ତା ଭିତରେ ନିଜର ନର୍ମାଲ ଡେଲି ରୁଟିନ୍ ଲାଇଫ୍ ସେଥିରୁ ବାହାରିକି ସେଇ ଜାଗାରେ ପହଞ୍ଚିବାଟା ବହୁତ କିଛି କରିବାକୁ ପଡ଼ିଥିଲା, ଲାଇକ୍ ସ୍ଲିପଲେସ୍ ନାଇଟ୍ସ, ନିଜ ଉପରେ ବହୁତ କାମ କରିବାକୁ ପଡ଼ିଥିଲା। I have worked on myself more. ମୁଁ ଦେଖିଲି ମୋର କୋଉଠି କୋଉଠି ଲ୍ୟାକ୍ସ ଅଛି, କୋଉଠି ମୋର ମାନେ ଅଛି କମି ଅଛି, ସେଇ ଉପରେ ମୁଁ କାମ କରିବା ଷ୍ଟାର୍ଟ କରିଥିଲି ଆଣ୍ଡ ଦେନ୍ ମୁଁ ଏ ପ୍ୟାଜେଣ୍ଟକୁ ଯାଇଥିଲି।
ବାପରେ, ଏତେ ଜିନିଷ କରିବାକୁ ପଡ଼ିଲା। କ'ଣ କ'ଣ ମ୍ୟାଡ଼ାମ୍ ଧ୍ୟାନ ଦେଇଥିଲେ ଆପଣ?
ନର୍ମାଲି ଗୋଟେ ପ୍ୟାଜେଣ୍ଟରେ ବହୁତ କିଛି ଥାଏ।
ଯେମିତି ଆପଣ କହିଲେ ସ୍ଲିପଲେସ୍ ନାଇଟ୍ସ, ମାନେ ଆପଣଙ୍କୁ ରାତି ରାତି ନ ଶୋଇକି ବି କାମ କରିବାକୁ ପଡ଼ିଥିବ। ତ ନିଜ ଖାଇବା ପିଇବାରେ, ପିନ୍ଧା ଉଠାରେ ଏମିତି କିଛି ଚେଞ୍ଜ ଚାଞ୍ଜ କରିଥିଲେ କି?
ବହୁତ କିଛି ଚେଞ୍ଜ କରିବାକୁ ପଡ଼ିଛି। ଫିଟନେସ୍ ଉପରେ ବେଶୀ ଧ୍ୟାନ ଦେବାକୁ ପଡ଼ିଛି, ଯୋଉଟାକି ମାନେ ସେଟା ବହୁତ ପ୍ରାୟୋରିଟି ଥାଏ ଗୋଟେ ପ୍ୟାଜେଣ୍ଟରେ। ତମେ ଯଦି ଫିଜିକାଲି ଫିଟ୍ ନ ଦେନ୍ ମେଣ୍ଟାଲି ଆମେ ଫିଟ୍ ରହିପାରିବାନି ଆଣ୍ଡ ମେଣ୍ଟାଲି ଫିଟ୍ ନ ରହିଲେ ଆମେ କୋଉଠି ଫୋକସ୍ଡ ହେଇପାରିବାନି। ତ ସେଇଟା ମାନେ ଫର୍ଷ୍ଟ ଥିଙ୍ଗ। ଖାଇବା ପିଇବାର ଟାଇମ୍ ଠିକ୍ ରହୁନଥିଲା। ନିଜର ଯେଉଁ ପ୍ରଫେସନ୍ ତାକୁ ଛାଡ଼ିକି ଏଇସବୁ ଜିନିଷ ଉପରେ ଫୋକସ୍ କରିବା ଇଜି ତ ନଥିଲା, ବଟ୍ କରିବାକୁ ପଡ଼ୁଥିଲା।
ସୋ ମ୍ୟାଡ଼ାମ୍, କୋଉଠି ହେଇଥିଲା ଏ ବ୍ୟୁଟି ପେଜେଣ୍ଟ, କେତେ ଜଣ ପାର୍ଟିସିପେଟ୍ କରିଥିଲେ, ଆପଣ କେମିତି ପାଇଥିଲେ ୟାର ଖବର?
ହଁ, ଏଇଟା ପ୍ୟାଜେଣ୍ଟଟା ହେଇଥିଲା ଡେଲିରେ, ଗ୍ରେଟର ନୋଏଡ଼ାରେ ହେଇଥିଲା। ଇଭେଣ୍ଟଟା 3 ଡେଜ୍ର ଥିଲା ଆଣ୍ଡ ମୋତେ ମୋର ଜଣେ ଫ୍ରେଣ୍ଡ ଜଣେ ସଜେଷ୍ଟ କରିଥିଲେ, ମନପ୍ରୀତ କୌର। ସେ ବି ଏଥିରେ ବୋର୍ଡ଼ରେ ଅଛନ୍ତି ମେମ୍ବର। ତ ସେ ମୋତେ କହିଥିଲେ କି "You can do it." ଯେହେତୁ ଲାଷ୍ଟ 2 ଇୟର୍ସ ହେଲାଣି ମୁଁ ଟ୍ରାଏ କରୁଥିଲି ମାନେ ଏଇଠୁ ଆସିବା ପାଇଁ, ବଟ୍ ଆସିପାରୁନଥିଲି। କିଛି ନା କିଛି ପ୍ରୋବ୍ଲେମ୍ସ ଆସୁଥିଲା, ଅବଷ୍ଟାକଲ୍ସ ଆସୁଥିଲା, ମୁଁ ପ୍ୟାଜେଣ୍ଟରେ ପହଞ୍ଚି ପାରୁନଥିଲି। ତ ଫାଇନାଲି ଏଇଥରକ ମୁଁ I decided କି ମୁଁ ଯିବି। ତ ଏଇଟା ଥିଲା। ପାର୍ଟିସିପେଣ୍ଟସ୍ ବହୁତ ସାରା ଷ୍ଟେଟ୍ସରୁ ଆସିଥିଲେ, ସବୁ ଜାଗାରୁ, ଅଲ୍ ଅଫ୍ କଣ୍ଟ୍ରି ସବୁ ମାନେ ଆସିଥିଲେ ବହୁତ କ୍ୟାଟେଗୋରୀରୁ। ଆମ କ୍ୟାଟେଗୋରୀରେ ଆମେ ସାତ ଜଣ ଥିଲୁ from different parts.
Show madam, କ'ଣ କ'ଣ ରାଉଣ୍ଡସ୍ ଥିଲା ସେଠି ପହଞ୍ଚିଲେ ଯେତେବେଳେ ଆପଣଙ୍କୁ କ'ଣ କ'ଣ ପ୍ରଥମେ କରିବାକୁ ପଡ଼ିଥିଲା, କ'ଣ କୁହା ହେଇଥିଲା, ରାଉଣ୍ଡସ୍ କେମିତି କେମିତି ହେଇଥିଲା?
ହଁ, ରାଉଣ୍ଡସ୍ ତ ହେଇଥିଲା, 3 ଟୁ 4 ରାଉଣ୍ଡସ୍ ହେଇଥିଲା, ଯେମିତିକି ଓରିଏଣ୍ଟେସନ୍ ଥିଲା, ଇଣ୍ଟ୍ରୋଡକ୍ସନ୍ ରାଉଣ୍ଡ ଥିଲା, ଫିଟନେସ୍ ରାଉଣ୍ଡ ଥିଲା, ଟ୍ୟାଲେଣ୍ଟ ରାଉଣ୍ଡ ଥିଲା। ଆଣ୍ଡ ତା ଭିତରେ ବି ଏଇ ତ ଏଗୁଡ଼ା ତ ମେନ୍ ରାଉଣ୍ଡ ଥିଲା, ତା ଭିତରେ ବି ସେମାନେ ଦେଖୁଥିଲେ ଜଣଙ୍କର sincerity, punctuality, behaviour, way of talking.
ସବୁ ଜିନିଷ ଉପରେ ମାର୍କ ଥିଲା। ସେମାନେ ସବୁ ଜିନିଷ ମାନେ ଅବଜର୍ଭ କରୁଥିଲେ।
ସୋ ଇତିଶ୍ରୀ ମ୍ୟାଡ଼ାମ୍, ଆମକୁ କୁହନ୍ତୁ, ଏତେ ଅବଜରଭେସନ୍ ଭିତରେ ଆପଣ କେମିତି ମୋଷ୍ଟ ଅବଜର୍ଭଡ ହେଇଗଲେ? ମାନେ ଏମିତି କ'ଣ ଆପଣ ହଟକେ କଲେ ସମସ୍ତଙ୍କଠୁ?
ମୁଁ କହିବି କି ମୁଁ ମୋର ବେଷ୍ଟ ଦେଇଥିଲି। ମୋତେ ଲାଗିଲା ମୁଁ ଯାହା ବି କରିଛି ପୁରା from the core of my heart ମୁଁ ଯେଉଁଟା କରିଛି ମୋର ବେଷ୍ଟ ଦେଇଥିଲି। ବାକି ଜଜେସ୍ ମାନଙ୍କୁ ସେଇଟା ଭଲ ଲାଗିଲା। ସବୁ ଜିନିଷରେ ମୁଁ ଟ୍ୟାଲେଣ୍ଟ ରାଉଣ୍ଡରେ I perform dance and introduction round ଥିଲା, ମୁଁ ଇଣ୍ଟ୍ରୋଡକ୍ସନ୍ ଯାହା ଦେଇଥିଲି ଆଣ୍ଡ ବାକି ଏଭ୍ରିଥିଙ୍ଗ ମୋର ୱାକ୍, ର୍ୟାମ୍ପ ୱାକ୍ ବି ସେମାନେ ଦେଖିଥିଲେ। ଆଉ କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡ ବି ଥିଲା, they asked me question also, ଯେଉଁଟାକି ଲାଷ୍ଟ ରାଉଣ୍ଡ ଥାଏ। ସବୁ ଜିନିଷ ଉପରେ ଦେଖିକି ସେମାନେ ମାର୍କିଂ ଦେଇଛନ୍ତି।
ଏତେ ବର୍ଷର ଲୋଡ୍, ଯେଉଁ କନଫିଡେନ୍ସଟା ଥିଲା, ଏକାଥରେ ସେଇଠି ଆଉଟ୍ କରିଛନ୍ତି ଆପଣ ଆଉ।
ହଁ, ଡେଫିନେଟଲି। ସେଠି ଯାଇକି ଟିକେ ନର୍ଭସ୍ ବି ଫିଲ୍ ହେଉଥିଲା, ବଟ୍ ତାପରେ ଏଗେନ୍ ମୁଁ ଦେଖିଲି ନର୍ଭସ୍ ନ ହେଇକି ମୁଁ ନର୍ଭସନେସ୍ଟାକୁ ସାଇଡ଼୍ କରି କନଫିଡେନ୍ସ ଲେଭେଲଟାକୁ ସାମ୍ନାକୁ ରଖିବାକୁ ପଡ଼ିବ, ଅଦରୱାଇଜ୍ it's not possible.
କ'ଣ କ୍ୱେଶ୍ଚିନ୍ ପଚାରିଥିଲେ ମ୍ୟାଡ଼ାମ୍ ସେଠି?
ହଁ, କ୍ୱେଶ୍ଚିନ୍ ଆନ୍ସର୍ ରାଉଣ୍ଡରେ ମୋତେ ପଚାରିଥିଲେ, "What do think about women empowerment?" ମୁଁ ସେଠି କହିଥିଲି କି ୱୁମେନ୍ ଏମ୍ପାୱାରମେଣ୍ଟ is something ଯେଉଁଟାକି creates a sense of self worth. ସେମାନେ ନିଜର ଡିସିସନ୍ସ ରାଇଟ୍ ୱେରେ ନେଇପାରିବେ, they can choose their career, everything, and ଗୋଟେ empowered women are economically secured and ଯେଉଁଟାକି ଆମର ଗୋଟେ successful society, it leads to a successful society and developed society.
So madam, ଏତେ ଆପଣଙ୍କର ଜର୍ଣ୍ଣି ଭିତରେ, ଏଇ କଣ୍ଟେଷ୍ଟ ଭିତରେ ଆପଣଙ୍କୁ ସବୁଠୁ ମୋଷ୍ଟ ଚ୍ୟାଲେଞ୍ଜିଂ କ'ଣ ଲାଗିଥିଲା?
ଚ୍ୟାଲେଞ୍ଜ ସବୁ ରାଉଣ୍ଡରେ ହିଁ ଚ୍ୟାଲେଞ୍ଜିଂ ଥିଲା। କହିବାକୁ ଯଦି କହିବି, ସବୁ ରାଉଣ୍ଡରେ ଚ୍ୟାଲେଞ୍ଜିଂ ଥିଲା, କାରଣ କେହି କାହାକୁ କମ୍ ନଥିଲେ। ସମସ୍ତେ ଏକ ଦୁସରେକୁ ଚ୍ୟାଲେଞ୍ଜ ଦେଇକି, ମାନେ ମୋତେ ଲାଗିଲା ସମସ୍ତେ ବେଷ୍ଟ, ସମସ୍ତେ ଭିତରେ କିଛି ନା କିଛି ଟ୍ୟାଲେଣ୍ଟ ଥିଲା ଆଣ୍ଡ ସେମାନେ ନିଜର ସମସ୍ତେ ବେଷ୍ଟ ଦେଉଥିଲେ। ତ ସବୁ ରାଉଣ୍ଡ ଗୁଡ଼ାକ ହିଁ ଚ୍ୟାଲେଞ୍ଜିଂ ଥିଲା, ତ କେଉଁଟା ବି କମ୍ ନଥିଲା, କେଉଁ ରାଉଣ୍ଡଟା ବି ଇଜି ନଥିଲା।
ବେଳେବେଳେ ହୁଏ କି ଲେଡ଼ିଜ୍ ମାନେ ଆକ୍ଚୁଆଲି ତାଙ୍କର ଯେଉଁ ଭଲ ପାଇବା ଜିନିଷ ଗୁଡ଼ା ଥାନ୍ତି ନା, ତାକୁ ସାକ୍ରିଫାଇସ୍ କରିପାରନ୍ତିନି ଏତେ ସହଜରେ। ବଟ୍ ଆପଣ ଜର୍ଣ୍ଣି ଆରମ୍ଭ ହେବା ପରଠୁ ଯେଉଁ ଫିଟନେସ୍ କୁହନ୍ତୁ, ଆପଣଙ୍କର ସ୍ଲିପଲେସ୍ ନାଇଟ୍ସ କୁହନ୍ତୁ, ଇଏ ସବୁ ଆପଣଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼ିଥିଲା। ତ ସବୁଠୁ ବେଶୀ ଟଫ୍ କେଉଁଟା ଥିଲା ସାକ୍ରିଫାଇସ୍ କରିବା?
ହଁ, ସେଇଠି ଯାଇକି ଟୋଟାଲି ଆମକୁ ରେଷ୍ଟ ହିଁ ମିଳିନଥିଲା। ମାନେ ଆମେ ରାତିରେ କହିବାକୁ ଗଲେ ଆମେ ଶୋଇ ହିଁ ନଥିଲୁ। ପୁଣି ଅର୍ଲି ମର୍ଣ୍ଣିଂ ଏଗେନ୍ ଉଠିକି ଆମକୁ ଟାଇମ୍ରେ ରିପୋର୍ଟିଂ କରିବାକୁ ପଡ଼ୁଥିଲା। ମାନେ 3 ଡେଜ୍ ମୁଁ କହିବି ଆମେ ଶୋଇ ହିଁ ନଥିଲୁ। ମାନେ ନା ଖାଇବାର ଟାଇମ୍ ଥିଲା, ନା ସକାଳୁ ଉଠିକି ଯେଉଁ ନର୍ମାଲ ଯେଉଁ ମାନେ ବ୍ରେକଫାଷ୍ଟ କରିକି ଯାହା ବି କରିବା, ସେଟା କିଛି କେଉଁ ଜିନିଷ ଟାଇମ୍ ନଥିଲା। ସେଇଟା ବହୁତ ଟଫ୍ ଥିଲା।
କିନ୍ତୁ ସେ ଅସୁବିଧା ସବୁ ଅତିକ୍ରମ କରି ବର୍ତ୍ତମାନ ଟାଇଟଲ୍, କ୍ରାଉନ୍, ସାସ୍ ସବୁ ତାଙ୍କ ନାଁରେ ଅଛି। Mrs India Classic Queen of Hearts 2024 title। ଆମ ତରଫରୁ ପୁଣି ଥରେ ତାଙ୍କୁ ଅନେକ ଅନେକ କଂଗ୍ରାଚୁଲେସନ୍ସ। ଇତିଶ୍ରୀ ମ୍ୟାଡ଼ାମ୍, ଆଗକୁ କ'ଣ କରିବେ? ଇଏ ତ ଟାଇଟଲ୍ ଆସିଗଲା, ଆପଣଙ୍କ ଯେଉଁ ଇଚ୍ଛା ଥିଲା ସେ ଇଚ୍ଛା ପାଇଁ ବର୍ତ୍ତମାନ ପ୍ରଥମ ଷ୍ଟେପ୍ ପଡ଼ିଗଲା। ୟା ପରେ ଆଉ କ'ଣ କ'ଣ ପ୍ଲାନିଂ ସବୁ ଅଛି?
ପ୍ଲାନିଂ ବହୁତ କିଛି ଅଛି, ବଟ୍ ତା ଭିତରେ ସବୁଠୁ ଫାର୍ଷ୍ଟ ମୁଁ କହିବି କି ଯେଉଁ ଲେଡ଼ିଜ୍ ମାନେ, ଯେଉଁ ୱୁମେନ୍ ମାନେ ଏଇ ପ୍ଲାଟଫର୍ମକୁ ଆସିବାକୁ ଚାହୁଁଛନ୍ତି ବଟ୍ ସେମାନେ ଆସିପାରୁନାହାନ୍ତି, ମୁଁ ଚାହୁଁଛି ମୁଁ ସେମାନଙ୍କ ପାଇଁ କିଛି କରିବି, ସେମାନଙ୍କୁ ମାନେ ଇନ୍ସପାୟାର କରିବି ତାଙ୍କୁ।
So you want to groom them?
Yes, definitely. ଯଦି ମୋତେ ଅପରଚ୍ୟୁନିଟି ମିଳୁଛି, definitely I will groom them.
So madam, ଆପଣଙ୍କୁ ବର୍ତ୍ତମାନ ଯେଉଁ କ୍ରାଉନ୍ ମିଳିଛି, ସାସ୍ ମିଳିଛି, ବର୍ତ୍ତମାନ ବର୍ଷେ ପର୍ଯ୍ୟନ୍ତ ଅନେକ ରେସ୍ପନ୍ସିବିଲିଟି ଆପଣଙ୍କ ପାଖରେ ଥିବ। କ'ଣ କ'ଣ ଆପଣଙ୍କୁ କୁହାହେଇଛି? ୟା ପରେ ଆପଣଙ୍କ ସବୁ ପ୍ରୋଗ୍ରାମ୍ ଅଛି?
ପ୍ରୋଗ୍ରାମ ବହୁତ ଜାଗାରେ ଆଜି ଏବେ ଜଜ୍ ହେଇକି ମୁଁ ଯିବି, ଜୁରି ହେଇକି, ତ ସେମାନଙ୍କୁ ଗ୍ରୁମ୍ କରିବି। ଏସବୁ ମୋତେ ଅପରଚ୍ୟୁନିଟିଜ୍ ବହୁତ ଆସିଲାଣି। ତ ୟାର ନେକ୍ସଟ ସିଜନ୍ରେ ବହୁତ ସାରା ପାର୍ଟିସିପେଣ୍ଟସ୍ ବି ଆସିବେ, ସେମାନଙ୍କୁ ଆମେ ଇନ୍ସପାୟାର କରିବୁ, ତାକୁ ମାନେ ବୁଝେଇବୁ କେମିତି ମାନେ ଏଇ ପ୍ୟାଜେଣ୍ଟକୁ ଆସିପାରିବେ, ତାଙ୍କୁ ଆମେ କହିବୁ ମାନେ ଆସିକି ଏଥିରେ ପାର୍ଟିସିପେଟ୍ କରନ୍ତୁ।
ସୋ ମ୍ୟାଡ଼ାମ୍, ଘରେ ଆଉ କିଏ କିଏ ଅଛନ୍ତି?
ଘରେ ମା ଅଛନ୍ତି, ମାଆକୁ ବି ଏଜ୍ ହେଇଗଲାଣି ଆଣ୍ଡ କାକା ଖୁଡ଼ି ରହୁଛନ୍ତି। All are senior citizens and my daughter, she is grown up now.
She is grown up now. ଏବେ ଆପଣ ଯେତେବେଳେ ଟାଇଟଲ୍ ଜିତି ଯାଇଛନ୍ତି, ସୋ ଝିଅ ଆଉ ଆପଣଙ୍କ ଭିତରେ କ'ଣ କମ୍ପିଟିସନ୍ ତ ଜୋର ହେଇଯାଇଥିବ ବର୍ତ୍ତମାନ?
She is feeling very proud. ତାକୁ ବହୁତ ଖୁସି ଲାଗୁଛି ଆଣ୍ଡ ସେ ମୋଠୁ ବେଶୀ ଖୁସି। ମୁଁ ଯେତିକି ଖୁସି ନୁହେଁ, ସେ ମୋଠୁ ବେଶୀ ଖୁସି।
ଏଇନା ସେ କହିପାରିବ ନା, "I am the daughter of Mrs India Classic Queen of Hearts"। So madam, ଆପଣଙ୍କୁ କ'ଣ ଭଲ ଲାଗେ ଖାଇବାକୁ, କ'ଣ ଭଲ ଲାଗେ?
ମୋତେ କମ୍ପ୍ଲିଟଲି ଘର ଖାଦ୍ୟ ଭଲ ଲାଗେ, ସିମ୍ପଲ୍ ଘର ଖାଦ୍ୟ।
ଏଇ ଯେଉଁ ବାହାରକୁ ଯାଇଥିଲେ ଯେତେବେଳେ, ସେଠି ତ ଘର ଖାଦ୍ୟ ମିଳୁନଥିଲା, କ'ଣ କଲେ?
ସେଠି ଖାଇଲି, ବାଧ୍ୟ ଖାଇବାକୁ ପଡ଼ିଲା, ବଟ୍ ମୋତେ ଘର ଖାଦ୍ୟ ହିଁ ଭଲ ଲାଗେ।
ଘର ଖାଦ୍ୟରେ କ'ଣ ପସନ୍ଦ କରନ୍ତି ଖାଇବାକୁ?
ଡାଲି, ଭାତ, ଆଳୁ ଭର୍ତ୍ତା।
ଆରେ ବାପରେ, ପୁରା ଦେଶିଆ। ସେଇଥିପାଇଁ ମ୍ୟାଡ଼ାମଙ୍କର ଏଇ ଫିଟନେସ୍ର ରାଜ ଏଇଆ। ମ୍ୟାଡ଼ାମ ଜଙ୍କ ଫୁଡ୍ ଖାଉନାହାନ୍ତି, ଦେଶୀ ଫୁଡ୍ ଖାଉଛନ୍ତି, ସେଇଥିପାଇଁ ପୁରା ଫିଟ୍ ଅଛନ୍ତି ନା କ'ଣ ମ୍ୟାଡ଼ାମ? ଆଚ୍ଛା, ବାହାର ଜିନିଷ ଟୋଟାଲି ଖାଆନ୍ତିନି?
ଖାଏ, ବଟ୍ ମୋତେ ଏତେ ପସନ୍ଦ ନାହିଁ। ମୋତେ ଯେତେ ସିମ୍ପଲ୍ ଖାଦ୍ୟ ପସନ୍ଦ, ବାହାର ଖାଦ୍ୟ ବହୁତ କମ୍ ଖାଏ। ଯେତେ ଘର ଖାଦ୍ୟ ମୋତେ ବହୁତ ପସନ୍ଦ।
ଭାଇନାଙ୍କ ବିଷୟରେ କିଛି କୁହନ୍ତୁ।
ହଁ, ସେ ସବୁବେଳେ ମୋତେ ଏନକରେଜ୍ କରିଛନ୍ତି। ସେ ମୋତେ କେବେ କୋଉଥିରେ ବାଧା ଦେଇନାହାନ୍ତି କି ନା ଏଇଟା କରନି, ସେଟା କରନି, ତମର ଯେଉଁଥିରେ ଖୁସି ତମେ ସେଇଟା ହିଁ କର। ସବୁ ଜାଗାରେ ସେ ମୋତେ ସପୋର୍ଟ କରିଛନ୍ତି।
ସୋ ମ୍ୟାଡ଼ାମ, ଆପଣ ଏତେ ଜାଗା ବୁଲି ଯାଇଥିବେ ନିହାତି ଭାବରେ। ଆପଣଙ୍କ ଫେଭରେଟ୍ ପ୍ଲେସ୍ କେଉଁଟା ବୁଲି ଯାଇଥିବା, ଆପଣ ଯାହା ଭିଜିଟ୍ କରିଛନ୍ତି?
ହଁ, I just love travelling. ବହୁତ ଜାଗା ମୁଁ ଟ୍ରାଭେଲ୍ କରିଛି ଆଣ୍ଡ କାଶ୍ମୀର ମୁଁ ଯାଇଥିଲି, it's one of my favourite place.
Wow, Kashmir is ମ୍ୟାଡ଼ାମଙ୍କ favourite place. So madam, କ'ଣ ହେଟ୍ କରନ୍ତି ଆପଣ?
ନେଗେଟିଭ୍ ଆଉ ଟକ୍ସିକ୍ ପିପଲ୍। ନେଗେଟିଭିଟି ଲୋକଙ୍କୁ ମୁଁ ବହୁତ ହେଟ୍ କରେ ଆଣ୍ଡ ମୁଁ ଯେତେ ସବୁବେଳେ ଭଗବାନଙ୍କୁ ଡାକିକି ମୋ ଲାଇଫ୍ ନେଗେଟିଭ୍ ଆଉ ଟକ୍ସିକ୍ ଲୋକଙ୍କୁ ମୋଠୁ ଦୂରରେ ରଖନ୍ତୁ।
ସୋ ମ୍ୟାଡ଼ାମ୍, ଆପଣ ଆସିଲେ ଆମ ଶୋକୁ, ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗେ କଥା ହେଇକି। ଆପଣ ଏତେ କଥା ସେୟାର କଲେ ଆଣ୍ଡ ମ୍ୟାଡ଼ାମଙ୍କର ଯେଉଁ ଇଚ୍ଛା ଅଛି ଆମ ଓଡ଼ିଶାର ଝିଅମାନଙ୍କୁ ଗ୍ରୁମ୍ କରିବାକୁ ଏମିତି ସବୁ ବ୍ୟୁଟି ପେଜେଣ୍ଟସ୍ ମାନଙ୍କୁ, ସେଥିପାଇଁ ମୋର ଗୋଟେ ସାଲ୍ୟୁଟ୍। ମ୍ୟାଡ଼ାମ୍ ଯେତେବେଳେ ଆରମ୍ଭ କରିବେ, ମୋତେ ନିଶ୍ଚୟ କହିବେ, ଆମେ ନିଶ୍ଚୟ ତାର ପ୍ରମୋସନ୍ କରିବା।
ସୋ ମ୍ୟାଡ଼ାମଙ୍କର କ୍ୟୁଟ୍ ସ୍ମାଇଲ୍ଟା ମୋତେ ଭଲ ଲାଗିଲା, କିନ୍ତୁ ଆପଣ ଦେଖିପାରୁନାହାନ୍ତି ନା, ମୁଁ କହିଦେଲି ନା, ମିଠା ସ୍ମାଇଲ୍ଟି ମ୍ୟାଡ଼ାମଙ୍କର ଯେମିତି ଆମର radio chocolate. So madam, thank you very much, congratulations once again. ଆପଣ ଏଇ ଟାଇଟଲ୍ ଜିତିଛନ୍ତି, ଆଗକୁ ଅନେକ ଟାଇଟଲ୍ ଜିତନ୍ତୁ, ଆମର ବେଷ୍ଟ ୱିଶେସ୍ ଆପଣଙ୍କ ସାଙ୍ଗରେ ଅଛି।
Thank you, thank you so much.
So Itishree ମ୍ୟାଡ଼ାମଙ୍କ ସାଙ୍ଗରେ କଥାବାର୍ତ୍ତା ସରିଯାଇଛି, ଟାଇମ୍ ବି ଇଶାରା ଦେଉଛି ମୋତେ ଏଇଠି କାର୍ଯ୍ୟକ୍ରମକୁ ରଖିବାକୁ ପଡ଼ିବ। ପୁଣି ଥରେ ଆପଣଙ୍କ ସହିତ ନେକ୍ସଟ ଶୋରେ ଦେଖା ହେବ। Till then, tata, bye, take care of yourself and keep loving all.